ତାଳଚେର ଦେଉଳବେଡ଼ା ଦୁର୍ଗା ମଣ୍ଡପ ପଡ଼ିଆରେ ଆଜି ବିଶାଳ ହିନ୍ଦୁ ରାଷ୍ଟ୍ର ମହାଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଯୋଗଦେଇ ଦିବ୍ୟ ସନ୍ଦେଶ ପ୍ରଦାନ କରିଛନ୍ତି। କେନ୍ଦ୍ରୀୟ ଶାସନତନ୍ତ୍ର ଖୁବ୍ ଶୀଘ୍ର ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଧର୍ମ ନିୟନ୍ତ୍ରିତ, ଶୋଷଣବିହୀନ, ପକ୍ଷପାତବିହୀନ, ସର୍ବହିତପ୍ରଦ ଶାସନ ବିଧି ବ୍ୟବସ୍ଥା କରିବା ଉପରେ ସେ ଆଲୋଚନା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଜଗତଗୁରୁଙ୍କଠାରୁ ଆଶୀର୍ବଚନ ଶୁଣିବା ସହ ତାଙ୍କ କୃପା ଭିକ୍ଷା କରିଛନ୍ତି। ସୁରକ୍ଷିତ, ସୁଶିକ୍ଷିତ, ସମ୍ପୂର୍ଣ୍ଣ ସେବାପରାୟଣ ବ୍ୟକ୍ତି ଆଦର୍ଶ ସମାଜର ସଂରକ୍ଷଣ କରିପାରିବେ। ସମସ୍ତେ ସମସ୍ତଙ୍କ ପ୍ରତି ଉତ୍ତମ ବ୍ୟବହାର କରିବା ଆବଶ୍ୟକ ବୋଲି ଗୁରୁଜୀ କହିଥିଲେ। ସମସ୍ତ ସନାତନୀ ହିନ୍ଦୁ ଦୈନିକ 75 ମିନିଟ୍ ସମୟ ଭଗବାନଙ୍କ ପାଇଁ ଦେବା ସହ ପ୍ରତି ପରିବାର 1 ଟଙ୍କା ଲେଖାଏଁ ରଖି ସମାଜର କାର୍ଯ୍ୟରେ ଲଗାଇବା ଉଚିତ ବୋଲି ସେ ପ୍ରକାଶ କରିଥିଲେ।
भारत का अर्थ होता है ज्ञान विज्ञान में रत। हिंदू तो सबके पूर्वज सिद्ध होते हैं, इसलिए सबके हित में भव्य भारत का हिंदू राष्ट्र का उपयोग और विनियोग होगा। सुसंस्कृत, सुशिक्षित, सुरक्षित, संपन्न, सेवा परायण, स्वस्थ, सर्वहितप्रद व्यक्ति और समाज की संरचना हिंदू राष्ट्र का अर्थ है।
ରାଷ୍ଟ୍ରୀୟ ନବବର୍ଷ ଅବସରରେ ଆଜି ସଚ୍ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ନିର୍ବିକଳ୍ପାନନ୍ଦ ସରସ୍ୱତୀ, ବହୁ ସାଧୁ ସର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପ୍ରାକ୍ତନ ସାଂସଦ ମହେଶ ସାହୁ, ତାଳଚେର ନଗରପାଳ ପବିତ୍ର ଭୂତିଆଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅଧିବେଶନରେ ଯୋଗ ଦେଇଥିଲେ ଏବଂ ଏହି ଅଧିବେଶନ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।